ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ନବବର୍ଷଟି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ। ବର୍ଷଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ, ଆପଣଙ୍କର ମ୍ୟାରେଜ୍ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ବର୍ଷଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, 2024 ନବବର୍ଷଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତ ଖୁସିରେ ହିଁ କଟିଯାଉ, ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେଉ, ଆପଣଙ୍କର ଆଶା ସମସ୍ତ ଆଶା ପୂରଣ ହେଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2024 ବାର୍ଷିକ ରାଶିଫଳ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ବର୍ଷଟି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ଆପଣଙ୍କର କର୍ମସ୍ଥାନରେ ରାହୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର କର୍ମାଧିପତି ଏବଂ ସପ୍ତମ ଭାବର ଅଧିପତି ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, କର୍ମ କ୍ଷେତ୍ରରେ 2024 ମସିହାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଆପଣ ବହୁତ କିଛି କାର୍ଯ୍ୟକ୍ଷେତ୍ରରେ ଡେଭଲପମେଣ୍ଟ କରିବେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ, ଆର୍ଥିକ ଅଭିବୃଦ୍ଧି ଆପଣଙ୍କର ନିଶ୍ଚିତ ହେବ, କର୍ମକ୍ଷେତ୍ରରେ ଆପଣଙ୍କର ରୋଜଗାର ବଢ଼ିଯିବ। ଦର୍ଶକ ବନ୍ଧୁ, ୱାର୍କ ପ୍ଲେସ୍ ପାଇଁ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। ବିଶେଷ କରି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ମାର୍ଚ୍ଚ ମାସ 10 ତାରିଖରୁ ଜୁଲାଇ ମାସ 12 ତାରିଖ ମଧ୍ୟରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ। ଏହି ସମୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। ନୂଆ କିଛି ଆପଣ ପ୍ଲାନିଂ କରିବେ, ୱାର୍କ ପ୍ଲେସ୍ ଉପରେ କିଛି ନୂଆ କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା କରିବେ। ଆପଣଙ୍କର ପ୍ରମୋସନ୍ ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କର ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ନୂତନ ପଦ ପଦବୀ ଏସବୁ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ୱାର୍କ ପ୍ଲେସ୍ ଉପରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଅଛି। ଆପଣଙ୍କୁ ଦୂରଯାତ୍ରା ବି ମଧ୍ୟ ଆପଣ କରିପାରନ୍ତି। ମେ ମାସ ପରେ ପରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଆପଣଙ୍କର କର୍ମାଧିପତି ବୃହସ୍ପତି ଦ୍ୱାଦଶ ଭାବରେ ଗୋଚର କରିବେ ଯେତେବେଳେ ମେ ମାସରୁ ଆପଣ କର୍ମସ୍ଥାନରେ ଆପଣଙ୍କର ଟ୍ରାନ୍ସଫର ହୋଇପାରେ, ଆପଣ ଦୂରଯାତ୍ରା କରିପାରନ୍ତି। ତଥାପି ଆପଣଙ୍କ ପାଇଁ ବର୍ଷଟି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଏବଂ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 10ରୁ ଜୁଲାଇ ମାସ 12 ତାରିଖ ମଧ୍ୟରେ ଆପଣଙ୍କୁ ନୂତନ କର୍ମଯୋଗର ସମ୍ଭାବନା ଯଥେଷ୍ଟ ରହିଛି। ଯେଉଁମାନେ ଆଶାୟୀ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ନୂଆ ଏକ ଜବ୍ ମିଳିଯିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ ବା ଯେକୌଣସି କାର୍ଯ୍ୟ ଆପଣ ବି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ କର୍ମକ୍ଷେତ୍ରରେ ବର୍ଷଟି ନିଶ୍ଚିତ ଶୁଭଫଳ ପ୍ରଦାନ କରିବ। ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ଭାବରେ ହେବ। ଏବେ ଦର୍ଶକ ବନ୍ଧୁ, ଦେଖିବା ବର୍ଷଟି ଆପଣଙ୍କର ବିଜନେସ୍ କ୍ଷେତ୍ରରେ କିପରି ଆପଣଙ୍କ ପାଇଁ ରେଜଲ୍ଟ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ଭାବର ଅଧିପତି ବୃହସ୍ପତି ଆପଣଙ୍କର ବର୍ଷ ଆରମ୍ଭରୁ ଏକାଦଶ ଭାବରେ ଗୋଚର ଯେହେତୁ କରୁଛନ୍ତି, ବର୍ଷ ଆରମ୍ଭରୁ ଆପଣଙ୍କର ଆୟ ରୋଜଗାର ବହୁତ ଭଲ ରହିବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ ଗ୍ରହଗୁଡ଼ିକ। ବର୍ଷ 2024 ଆପଣଙ୍କ ପାଇଁ ବିଜନେସ୍ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ଲାଭ ନିଶ୍ଚିତ ଭାବରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ମେ ମାସରୁ ଆପଣ ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଟିକେ ସମସ୍ୟା ଆସିପାରେ। ଆପଣ ଏହି ସମୟରେ ମେ ମାସ ପରେ ପରେ ଆପଣ ଟିକେ କେୟାର ରହିବା ପର୍ଯ୍ୟନ୍ତ, ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ରହିବା ହେତୁ ଆପଣ ଟିକେ ସାବଧାନ ରହିବେ। ଆପଣଙ୍କର ପୂର୍ବପରି କିଛି ଆୟ କମିଯାଇପାରେ, ତଥାପି ବି ଆପଣଙ୍କ ବିଜନେସ୍ ବହୁତ ଭଲ ରହିବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ସଫଳ ସବୁ କିଛି ହେବ, ଆପଣ ତଥାପି ସାବଧାନ ଟିକେ ରହିବା ଜରୁରୀ ଅଟେ। ଏବେ ଦର୍ଶକ ବନ୍ଧୁ, ଦେଖିବା ବର୍ଷଟି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିକୋଣରୁ ବର୍ଷଟି ଆପଣଙ୍କ ପାଇଁ ଉତ୍ତମ ରହିବ। ଆପଣଙ୍କର କର୍ମସ୍ଥାନରେ ରାହୁ ଯେହେତୁ ଗୋଚର କରୁଛନ୍ତି, କର୍ମକ୍ଷେତ୍ରରୁ ଆପଣଙ୍କୁ ଅଧିକ ଲାଭ ମିଳିବ, ଅଧିକ ରୋଜଗାର ଆପଣଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ଷର ଆରମ୍ଭରୁ ବୃହସ୍ପତି ଦେବ ଆପଣଙ୍କର ଏକାଦଶ ଭାବରେ ଗୋଚର କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ରୋଜଗାର ବହୁତ ରହିବ, ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ତେଣୁ ଦର୍ଶକ ବନ୍ଧୁ, ସାରା ବର୍ଷଟି ଆପଣଙ୍କ ପାଇଁ ଇକୋନୋମିକ୍ କଣ୍ଡିସନ୍ ବହୁତ ଭଲ ଅଛି, ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ମେ ମାସ ପରେ ବୃହସ୍ପତି ଦ୍ୱାଦଶ ଭାବରେ ଯେତେବେଳେ ଗୋଚର କରିବେ, ଏହି ସମୟରେ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ରହିଛି।
ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ରହିବ, ଆପଣଙ୍କର ଖର୍ଚ୍ଚ ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଏହି ସମୟ ଟିକେ କେୟାର ରହିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ବର୍ଷ ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ। ମଝିରେ ମାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଇବାର ସମ୍ଭାବନା ଅଛି। କିଛି ପ୍ରପର୍ଟିକୁ ନେଇ କିଛି ବିବାଦ ଦେଖାଇବାର ସମ୍ଭାବନା ଅଛି। ଏଥିପାଇଁ ଟିକେ ଆପଣ କେୟାର ରହିବେ। ଆପଣଙ୍କର ପରିବାରରେ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ମାର୍ଚ୍ଚ ମାସ 10ରୁ ଆପଣଙ୍କର ଜୁଲାଇ ମାସ 12 ତାରିଖ ମଧ୍ୟରେ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ, କିଛି ଶୁଭ କାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିବାହ, ବ୍ରତଘର ଆଦି କିଛି କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ହେବ। ପାରିବାରିକ ଜୀବନ ନିଶ୍ଚିତ ଭାବରେ ବର୍ଷଟି ଆପଣଙ୍କର ଖୁସିରେ କଟିବ। ସମସ୍ତଙ୍କ ସହିତ ସମ୍ପର୍କ ମଜବୁତ ରହିବ। ସମୟ ସମୟ ପରିବାରର କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନାନ୍ତର ମତାନ୍ତର ହେଇପାରେ। ଏଥିପାଇଁ ଟିକେ ଆପଣଙ୍କୁ ସାବଧାନ ରହିବା ନିହାତି ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ବର୍ଷଟି ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ କିପରି ରହିଛି। ଦର୍ଶକ ବନ୍ଧୁ, ଏଜୁକେସନ୍ କ୍ଷେତ୍ରରେ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ନିଶ୍ଚିତ ଭାବରେ ରହିବ। ଆପଣଙ୍କର ବୃହସ୍ପତି ପଞ୍ଚମ ଭାବକୁ ଯେତେବେଳେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ଶିକ୍ଷା କ୍ଷେତ୍ରରେ ଆପଣ ବିଦେଶ ଯାତ୍ରା କରିବାର ସମ୍ଭାବନା ଅଛି। ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ମେ ମାସ ପରେ ପରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଯେହେତୁ ଗୋଚର କରିବେ, ଆପଣଙ୍କୁ ଟିକେ କେୟାର ରହିବାକୁ ପଡ଼ିବ। ଅଧିକ ଆପଣ ପରିଶ୍ରମ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ ଗୁରୁ ବୃହସ୍ପତି। ଆପଣଙ୍କୁ କିଛି ପ୍ରତିକାର ମଧ୍ୟ କରିବେ। ଏବେ ଦେଖିବା ବର୍ଷଟି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପାର୍ଟନରଙ୍କ ସହିତ ଆପଣଙ୍କର ନିଶ୍ଚିତ ଭାବରେ ସମ୍ପର୍କ ବହୁତ ଭଲ ରହିବ। ଆପଣ ଯଦି ବିବାହ କରିବାକୁ ଚାହୁଁଛନ୍ତି, ଆପଣ ପ୍ରସ୍ତାବ ପକାଇ ପାରନ୍ତି। ଏହି ପ୍ରସ୍ତାବଟା ଆପଣଙ୍କର ବିବାହର ରୂପ ନିଶ୍ଚିତ ଭାବରେ ନେଇପାରେ। ମାର୍ଚ୍ଚରୁ ଆପଣଙ୍କର ଜୁଲାଇ ମାସ ମଧ୍ୟରେ ଆପଣଙ୍କର ବିବାହ କାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ଯଦି ଲଭ୍ କରୁଛନ୍ତି, ଆପଣ ପ୍ରପୋଜ କରିପାରନ୍ତି। ଏବଂ ଦର୍ଶକ ବନ୍ଧୁ, ମେ ମାସ ପରେ ପରେ ଆପଣଙ୍କ ଲଭ୍ ଲାଇଫ୍ରେ କିଛି ବେଳେବେଳେ କିଛି ସମସ୍ୟା ଆସିପାରେ। ଆପଣ ସେଥିପାଇଁ କେୟାର ରହିବା ଦରକାର। ଅଯଥା ଯୁକ୍ତିତର୍କ ଠାରୁ ଆପଣ ଦୂରେଇ ରହିବେ, ନିଶ୍ଚିତ ଭାବରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କୁ ନେଇକି ବର୍ଷଟି କିପରି ରହିଛି। ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ସବୁକିଛି ଭଲ ରହିଛି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷାକୁ ନେଇକି ଆପଣ ନିଶ୍ଚିତ ଭାବରେ ଖୁସି ରହିବେ। ସନ୍ତାନମାନଙ୍କ ପାଇଁ ଆପଣ କୌଣସି ଏଜୁକେସନକୁ ନେଇକି ଆପଣ ନିଶ୍ଚିତ ଭାବରେ ଖୁସି ରହିବେ। ଆପଣଙ୍କର ଶୁଭ ଖବର ନିଶ୍ଚିତ ପିଲାମାନଙ୍କ ଠାରୁ ଆପଣ ପାଇପାରିବେ। ତେଣୁ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷାକୁ ନେଇକି ବର୍ଷଟି ଭଲ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ମେ ମାସ ପରେ ପରେ ପିଲାଙ୍କର ଶିକ୍ଷା ଉପରେ ଟିକେ ଅଧିକ ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି। ଏହି ସମୟରେ ପିଲା ପଢ଼ା ପ୍ରତି ଟିକେ ଅନ୍ୟମନସ୍କ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଏଥିପାଇଁ ଟିକେ କେୟାର ରହିବା ନିହାତି ଆବଶ୍ୟକ ରହୁଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏଇ 2024 ବର୍ଷଟି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣଙ୍କର ମେ ମାସ ପରେ ପରେ ଯେତେବେଳେ ଗୁରୁଦେବ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରିବେ, ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ଜନିତ କିଛି ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ ପୀଡ଼ା ଜନିତ କିଛି ସମସ୍ୟା ରହିବ, କିଛି ଦୁର୍ଘଟଣା ଜନିତ ଭୟ ଆପଣଙ୍କର ରହିଛି। ମେ ମାସ ପରେ ପରେ ଆପଣ ବର୍ଷ ଶେଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକୁ ନେଇକି ଟିକେ କେୟାର ରହିବେ। ଆପଣଙ୍କର କୌଣସି ସମସ୍ୟା ରହିବାର ଦେଖାଦେବାର ସମ୍ଭାବନା ରହିଛି। ଏବେ ଦେଖିବା ଆପଣଙ୍କର ବର୍ଷଟି ଆୟ ଏବଂ ବ୍ୟୟ କିପରି ରହିଛି। ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ଆପଣଙ୍କର ଆୟ ବହୁତ ଭଲ ରହିଛି। ଆପଣଙ୍କର ଆୟ ସ୍ଥିତି ବହୁତ ଭଲ ରହିବ, ରୋଜଗାର ବହୁତ ଭଲ ରହିବ। ବର୍ଷ ସାରା ମଧ୍ୟ ଆପଣଙ୍କର ରୋଜଗାର ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଦ୍ୱାଦଶ ଭାବରେ ମେ ମାସରୁ ଯେତେବେଳେ ଗୁରୁ ବୃହସ୍ପତି ଗୋଚର କରିବେ, ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି। କିଛି ଲସ୍ ହେବ, କିଛି ଆପଣଙ୍କର ଚୋରି ହେବାର ସମ୍ଭାବନା ଅଛି। ତେଣୁ ଆପଣ ଖର୍ଚ୍ଚ ପ୍ରତି ଟିକେ ନିୟନ୍ତ୍ରଣ ରଖିବେ ଆଉ ଆପଣଙ୍କର ପ୍ରପର୍ଟିକୁ ଆପଣ ଟିକେ କେୟାର ରଖିବା ନିହାତି ଆବଶ୍ୟକ ରହିଛି। ଏହି ସମୟରେ କିଛି ଲସ୍ ହେଇଯିବାର ସମ୍ଭାବନା ରହିଛି, ଚୋରି ହେବାର ମଧ୍ୟ ଭୟ ରହିଛି। ସେଥିପାଇଁ ଆପଣ ଟିକେ କେୟାର ରହିବେ। ଦର୍ଶକ ବନ୍ଧୁ, ଏ ହେଉଛି ଆପଣଙ୍କ ପାଇଁ 2024 ନବବର୍ଷର ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କ ପାଇଁ ବର୍ଷଟି ନିଶ୍ଚିତ ଭାବରେ ବହୁତ କିଛି ଶୁଭ ଫଳ ପ୍ରଦାନ ଆପଣଙ୍କୁ କରିବ ଏବଂ କିଛି ଘଟଣାରେ ଆପଣଙ୍କୁ ଟିକେ ସାବଧାନ ରହିବା ନିହାତି ଆବଶ୍ୟକ ରହିଛି। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ବର୍ଷଟି ଶୁଭଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣ ଅନେକ ଉନ୍ନତି ନିଶ୍ଚିତ ଭାବରେ କରିବେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ମନ୍ତ୍ର 108 ଜପ କରନ୍ତୁ। ବୁଧବାର ଦିନ ଓମ୍ ବୁମ୍ ବୁଧାୟ ନମଃ ଏହି ମନ୍ତ୍ରଟିକୁ ଆପଣ ଜପ କରିବେ ଏବଂ ଶନିବାର ଦିନ ସକାଳୁ କୁଆମାନଙ୍କ ପାଇଁ ଆପଣ କିଛି ଖାଦ୍ୟ ବାହାରେ ଫିଙ୍ଗିଦେବେ। ଏହି ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ଏହି ପ୍ରତିକାର ନିଶ୍ଚିତ ଭାବରେ କରିବେ। ଏହି ପ୍ରତିକାର କରିବା ଦ୍ୱାରା 2024 ନବବର୍ଷଟି ଆପଣଙ୍କର ଖୁସିରେ କଟିଯିବ। ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି, ଆଜି ପାଇଁ ବିଦାୟ ନେବା। ପୁଣି ଆଉ ଏକ ଭିଡ଼ିଓ ନେଇ ମୁଁ ଆପଣଙ୍କ ନିକଟକୁ ନିଶ୍ଚିତ ଭାବରେ ଆସିବି। ଏବଂ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କ ପାଇଁ ସେୟାର କରିବେ, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ନମସ୍କାର।